ଭୋଟଚୋରି ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପ୍ରଭାରୀ କରଣ ତମସେତୱାରଙ୍କ ନେତୃତ୍ୱରେ ମାଷ୍ଟରକ୍ୟାଣ୍ଟିନ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରନେତା। ନିର୍ବାଚନ କମିଶନ ତୁରନ୍ତ ରାହୁଲ ଗାନ୍ଧୀ ପଚାରିଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ ବୋଲି ଦାବି କରିଛନ୍ତି। ଦେଶରେ ଭୋଟ ଚୋରିର ସରକାର ଚାଲିଛି, ରାଜ୍ୟରେ ମଧ୍ୟ ଭୋଟ ଚୋରି ହୋଇଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ସନ୍ଧ୍ୟା 5ଟାରୁ 9ଟା ଭିତରେ 42 ଲକ୍ଷ ଭୋଟର କେଉଁଠାରୁ ଆସିଲେ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତେଣୁ ତୁରନ୍ତ ଏହି ଅଭିଯୋଗର ତଦନ୍ତ କରିବା ପାଇଁ ମଧ୍ୟ ଦାବି ହୋଇଛି।
हम लोग ने कांग्रेस भवन से मार्च निकाला। मार्च निकालने के बाद आज हम लोग ने नरेंद्र मोदी और ईसी ऑफिस, ईसी के उस अधिकारी का पोस्टर जलाया और ये बताया कि इस देश में चोरी नहीं चलेगी और इस देश का एक कानून बना है, अगर जो चोरी करता है उसके ऊपर 420 लगाई जाती है। तो अब आज हमने मांग करी है कि जो ईसी ने इलेक्शन ने जो वोट चोरी की है, हम उसकी जल्द से जल्द हमारा संगठन उसकी एफआईआर करने भी जाएगा और ईसी इलेक्शन के खिलाफ 420 का मुकदमा चलाने की भी हम मांग करेंगे।
ବିଜେପିର ଏଜେଣ୍ଟ ଭଳିଆ ଏଠି ଇଲେକ୍ସନ କମିଶନ ଚିଫ୍ ତାକୁ ଜଣେ ପ୍ରେସ୍ କରିକି ରାହୁଲ ଗାନ୍ଧୀ ଆଇନର ବାଟ ଦେଖେଇକି ଭୟଭୀତ କରାଗଲା। ଏହା ଦେଶର ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ଏବଂ ଏହା ଆଗାମୀ ଦିନରେ ଦେଶକୁ ତଳକୁ ନେବାର ବାଟ ଫିଟାଉଛି ବିଜେପି ସରକାର। ଯଦି ଇଲେକ୍ସନ କମିଶନ କୋଶ୍ଚିନ୍ କରାଯାଉଛି, ଏଠି ବିଜେପି କଷ୍ଟ ଲାଗୁଛି, କିନ୍ତୁ ଓଡ଼ିଶାର ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଏ ଭୋଟ ଚୋରି ଇସ୍ୟୁରେ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ ଭୋଟ ଚୋରି ଘଟଣାରେ ରାହୁଲ ଗାନ୍ଧୀଙ୍କ ଡିମାଣ୍ଡକୁ ମାନି ନାହାନ୍ତି, ଭୋଟ ଚୋରି ରୋକ ଲଗା ପଦକ୍ଷେପ ଇଲେକ୍ସନ କମିଶନ ନେଇନାହାନ୍ତି, ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ତାପରେ ଆକ୍ସନ ହେଇନାହିଁ, ଓଡ଼ିଶା ଛାତ୍ର ଯୁବ କଂଗ୍ରେସ ଜୋରଦାର ବିରୋଧ କରିବ।